ଏ ଯା ରେ ଯା।
ଆମେ ହିଁ ଚାମ୍ପିୟନ ହେଲେ, ଦେଖିଲୁ ତ ଆଜି? ବହୁତ ମଜା ହେଲା।
ଆରେ ଆରେ ବିଜୟ, ତୁ କିଛି କହ, କହ ବିଜୟ, ବିଜୟ।
କହ ନା, କହ ନା ତୁ।
କଣ କହିବାକୁ ଚାହୁଁଛ ଆଗ ସେଇଟା କୁହ ତ।
Grand celebration, grand celebration. ଯାହା ପିଇବ, ଯାହା ଖାଇବ, ସବୁ free free, no full stop, no comma, ଆମ ପାଖରେ ଥିବ ରୋମା।
କଣ କହିଲୁ ତୁ? ଆଉ ଥରେ କହ, କଣ କହିଲୁ? ଫୁଲ ଷ୍ଟପ୍ କମା?
ତୁ ରାଗୁଛୁ କଣ ପାଇଁ?
ସାଙ୍ଗରେ କେବଳ ରମା।
ରାଗୁଛୁ କଣ ପାଇଁ?
ହଁ?
ଖେଳ, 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 ସେପଟେ ଖେଳ, କ୍ୟାରମ ବୋର୍ଡ ଖେଳ ତୁ, କ୍ୟାରମ ବୋର୍ଡ ଖେଳ।
ଦେଖିବୁ ଏବେ। ବେଶୀ ମୁହଁ ବଢିଗଲାଣି।
ଆରେ, ଆରେ, ରହ, ରହ, ଗୋଟେ
ତୁ ରାଗୁଛୁ କଣ ପାଇଁ?
ତତେ ଦଉଛି।
ଶୁଣ ଶୁଣ ଶୁଣ, ଗୋଟେ ଆଇଁଷ ଆଉ ଗୋଟେ ନିରାମିଷ।
ଓକେ ଓକେ ଓକେ, ପିକନିକ ହବ।
ୟେ!
କିନ୍ତୁ ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଏମିତିକି ହାରି ଯାଇଥିବା ସପୋର୍ଟର ମାନେ ବି ମିଶି ପାରିବେ, କାରଣ ଖେଳରେ ମୁଁ ତାଙ୍କୁ ହରେଇ ଦେଇଛି, କିନ୍ତୁ ମନ ଖୁସି କଲାବେଳେ ସେମାନଙ୍କୁ ହରେଇବାକୁ ଚାହୁଁନି।
କଲେଜ ପିକନିକ୍ ମାନେ ବଦମାସି, ମୁଁ ସେଥିରେ ନାହିଁ।
ହୁଁ? ଖୁସି ଆନନ୍ଦ କରିବା ସହିତ ବଦମାସି ବି କରନ୍ତି। ଆମ ଭଳି ସାଧାରଣ ଘରର ପୁଅମାନେ ଏତେ ସାହସ କରନ୍ତିନି। ଆପଣ ଥରେ ନିଜ ସୀମାରେଖାକୁ ବାହାରେ ରଖିକି ଆସନ୍ତୁ, ଦେଖିବେ ଆପଣଙ୍କୁ କେତେ ଆନନ୍ଦ ମିଳୁଛି। ଆଉ ଏ ଆନନ୍ଦଟା ବହୁତ ଅଲଗା। ତାହେଲେ ପିକନିକଟା ହଉଛି।
ଚାଲ, ଆରେ ଚାଲ ଜଲ୍ଦି। ଆରେ ଚାଲ ଚାଲ ଜଲ୍ଦି ଚାଲ।
ମଜା ହେଲା, ବହୁତ ମଜା ହେଲା, ବଢିଆ ଲାଗିଲା ଚାଲ ଚାଲ।
ଚାଲ। କଣ ହେଇଛି ତୋର ସୀମା, ମତେ କହ।
ରମା, ଖେଳଟା ଏପର୍ଯ୍ୟନ୍ତ ଶେଷ ହେଇନି।
ମାନେ?
ମୁଁ ଏବେ ବି ହାରିକି ଅଛି।
ଏ, ଘୋଡ଼େଇ ହେଇକି ଶୋଇଛୁ କଣ ପାଇଁ? ଉଠ। ବହୁତ ବଦମାସ କରୁଛୁ ତୁ। ଆରେ ଉଠ ନା। ଆରେ ତମେ
ଏଥର ବଞ୍ଚାଅ!
ଆଜି କିନ୍ତୁ ଯାହା ହବ ଦେଖିବୁ କଣ ହବ।
ଫୁଲ ମସ୍ତି ହବ ଆଜି, ଫୁଲ ମସ୍ତି ହବ। ତୁ ବିଶ୍ୱାସ ବି କରିପାରିବୁନି।
ଆରେ ଆରେ, କିଏ ଗୋଟେ ଚିଲଉଛି ନା?
ଛାଡ଼, ଛାଡ଼ ମତେ।
ଚାଲ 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 ଚାଲ।
ଆରେ ଛାଡ଼ କହୁଛି ମତେ।
ଆରେ ସାଙ୍ଗ, ସାଙ୍ଗ।
ଆରେ ସାଙ୍ଗ, କବାଟ ଖୋଲ।
ସୀମା,
କବାଟ ଖୋଲ। ଆରେ ଖୋଲ, କବାଟ ଖୋଲ, ଖୋଲ, କବାଟ ଖୋଲ। ଆରେ କବାଟ ଖୋଲ, ଆରେ କବାଟ ଖୋଲ। ଆରେ ଶୁଣୁନୁ କଣ ପାଇଁ? କବାଟ ଖୋଲ ରେ। ଖୋଲ, ଖୋଲ କବାଟ। ଆରେ ଖୋଲ କବାଟ।
ଛାଡ଼ ମତେ।
ରମା, ସେ ମତେ
ମିଛ କଥା, ମୁଁ କିଛି କରିନି। ସିଏ ତାଙ୍କ ଲାଇନ୍ କ୍ରସ୍ କରୁଛନ୍ତି। ମିଛ କଥା। ମୁଁ ମୋ ରୁମ୍ରେ ଠିକ୍ ଅଛି।
କଣ ହେଲା? ରହିଗଲ କାହିଁକି କୁହ? ଆମ ରୁମରେ ତମର କାମ କଣ ଥିଲା?
ଛି ଛି ବିଜୟ, ଛି। ଆମେ ଭାବିଥିଲୁ ତୁ ହଉଛୁ ଆମର ଗୋଟେ ଭଲ ସାଙ୍ଗ। ମୁଁ ସ୍ୱପ୍ନରେ ବି ଭାବି ପାରୁନି ଯେ ତୁ ଆମ କ୍ୟାପ୍ଟେନ ହେଇକି ଏତେ ଖରାପ କାମ କରିପାରିବୁ। ଛି ବିଜୟ, ଛି।
ସୀମା,
ମ୍ୟାଚଟା ଡ୍ର କରିଦେଲି। ରେଜଲ୍ଟ ଏବେ 2-2। ଓକେ।
ଛାଡ଼ିଦିଅ।
କାଲି ଯୋଉ ଘଟଣାଟା ଘଟିଥିଲା ସେଇଟା ମିଛ ଥିଲା, ଆଉ ଏବେ ଯୋଉ ଘଟଣାଟା ଘଟିବ ସେଇଟା ତମ ଜୀବନରେ ସବୁଦିନ ପାଇଁ ସତ ହେଇକି ରହିବ। ହଁ।
ବଞ୍ଚାଅ, ବଞ୍ଚାଅ, ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ବିଜୟ, ମତେ ବଞ୍ଚାଅ।
ଏବେ ରେପ୍ ଶବ୍ଦଟା କ'ଣ ବୁଝିପାରିଲ ତ? ତମ ପାଇଁ ଏଇ ରେପ୍ ଶବ୍ଦଟା ମଜାକ ହେଇପାରେ, କିନ୍ତୁ ଯୋଉ ଝିଅମାନେ ସତସତିକା ରେପ୍ ହେଇଥାନ୍ତି ତାଙ୍କ ପାଇଁ ଏ ଶବ୍ଦଟା ମଜାକ ନୁହେଁ, ଯନ୍ତ୍ରଣା। ଆଉ ତମେ ସେ ଝିଅମାନଙ୍କୁ କେବଳ ଛୋଟ କରିଦେଇନ, ତମେ ତାଙ୍କୁ ନେଇ ଉପହାସ କରିଛ। ମୁଁ ଯଦି ଚାହିଁବି ତମର ଅବସ୍ଥା ଏଇଠି ଏମିତି କରିଦେବି ଯେମିତି ସାରା ଜୀବନ କାହାକୁ ମୁହଁ ଦେଖେଇ ପାରିବନି। କିନ୍ତୁ ମୁଁ ସେମିତି କରିବିନି। କାହାର ଇଜ୍ଜତ ସହିତ ଖେଳିବାର ଅଧିକାର ମୋର ନାହିଁ। ତମେ ଯାଇ ତମ ବାବାଙ୍କୁ କହିଦେବ, ତମ ଖେଳିବା ପାଇଁ କିଛି ଖେଳଣା କିଣିଦେବେ, ହେଲେ ତମେ ଦୟାକରି କେବେ କାହା ସମ୍ମାନ ସହିତ ଖେଳିବନି। କାରଣ କିଛି କିଛି ମଣିଷଙ୍କ ପାଖରେ କେବଳ ସେତିକି ସମ୍ମାନ ଛଡ଼ା ଆଉ କିଛି ନଥାଏ।
ଛି ଛି ବିଜୟ, ଛି। ଆମେ ଭାବିଥିଲୁ ତୁ ହଉଛୁ ଆମର ଗୋଟେ ଭଲ ସାଙ୍ଗ। ମୁଁ ସ୍ୱପ୍ନରେ ବି ଭାବି ପାରୁନି ଯେ ତୁ ଆମ କ୍ୟାପ୍ଟେନ ହେଇକି ଏତେ ଖରାପ କାମ କରିପାରିବୁ। ଛି ବିଜୟ, ଛି।
ବିଜୟ, ବିଜୟ, ଚାଲି ଯାଉଛ?
ଏଇଟା ତ ତମେ ଚାହୁଁଥିଲ, ଯେମିତି ମୁଁ ମୁଣ୍ଡ ତଳୁ କରି ସମସ୍ତଙ୍କ ପାଖରୁ ପଳେଇବି। ମୋଠୁ ଜିତିବାକୁ ଚାହୁଁଥିଲ ନା ତମେ? ଆଉ କ'ଣ ଚାହୁଁଛ ତମେ? କହିଦିଅ, ଆଉ କ'ଣ ଚାହୁଁଛ?
କ୍ଷମା କରିପାରିବନି ମତେ? ମୋ ଜୀବନଟାକୁ କେବଳ ମୋ ନିଜ ଦୃଷ୍ଟିରେ ଦେଖିଥିଲି। କୋଉଟା ଭୁଲ, କୋଉଟା ଠିକ୍, ସେଇଟା କୋଉଦିନ ବିଚାର କରିପାରିନି। ଆଉ ଆଜି ଯେତେବେଳେ ଜଣକୁ ପାଇଲି, ସେ ମୋ ଭୁଲଟାକୁ ସଂଶୋଧନ ନ କରି ଚାଲି ଯାଉଛନ୍ତି। କାଲି ପର୍ଯ୍ୟନ୍ତ ମୁଁ ତମଠାରୁ ଜିତିବାକୁ ଚାହୁଁଥିଲି ବିଜୟ, କିନ୍ତୁ ଆଜି ମୁଁ ତମଠୁ ହାରିବାକୁ ଚାହୁଁଛି। ବିଶ୍ୱାସ କର, ଏଇ ହାର ମୁଁ ଲଜ୍ଜାରେ ନୁହେଁ, ମୁଁ ଗର୍ବରେ କହୁଛି। ମୋର ଏଇ ହାରଟାକୁ ମୁଁ ହରେଇବାକୁ ଚାହୁଁନି ବିଜୟ, ହରେଇବାକୁ ଚାହୁଁନି।
ଯୋଉଥିପାଇଁ ଗର୍ବ ମନେ କରୁଛ, ତାକୁ ତମ ଆଖିର ଲୁହରେ ନୁହେଁ, ତମ ହସ ଦ୍ୱାରା ଧରିକି ରଖ ସାରା ଜୀବନ ପାଇଁ।
ବିଜୟକୁ ଟିକେ କୁହ ମନ ଦେଇ ପାଠ ପଢୁ। ଯଦି ଏଥର ଅନର୍ସ ନ ପାଇବ, ଆଡମିସନ ହେଇପାରିବନି। ଯାଏ।
ଏବେ ତ ଆସିଲ ସଞ୍ଜବେଳେ, ଏବେ ପୁଣି କୁଆଡ଼େ ଯାଉଛ?
ଟ୍ୟୁସନଟା ସାରିକି ଆସେ।
ଚାକିରି, ଦିଓଳା ପୁଣି ଟ୍ୟୁସନ।
ଆରେ, ସଂସାର ତ ଚଳେଇବାକୁ ପଡ଼ିବ।